ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୋଗଲପାଟଣା ଗାଁରେ ପିଇବା ପାଣିର ଘୋର ସଙ୍କଟ ଲାଗି ରହିଥିବା ବେଳେ ଏହାର ନିରାକରଣ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଗତକାଲି ଏକ ପାଣି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗ୍ରାମର ଗୋବରୀ ନଦୀ କୂଳରେ ନିର୍ମିତ ଏହି ପ୍ରକଳ୍ପରେ 50,000 ଲିଟର ଜଳଧାରଣାର କ୍ଷମତା ଥିବା ଜଣାପଡ଼ିଛି। 87 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ପଞ୍ଚାୟତବାସୀ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏଥିପାଇଁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଯୁବ ନେତା ଶରତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ସମାଜସେବୀ ଯୁଗଳ ସାମଲ, ଅଶୋକ ବିଶ୍ୱାଳ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ।
ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗାଁରେ ଆଜି ଗୋଟିଏ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ଉଦ୍ଘାଟିତ ହେଇଛି, ଯେଉଁଥିରେ କି ଗୋଟେ 50,000 ଲିଟରର ଓଭରହେଡ଼ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଆମେ ଏଇ ଯେଉଁ ପ୍ରକଳ୍ପ କରିଛୁ, ସେ ପ୍ରକଳ୍ପରେ ଆମେ ପ୍ରାୟ 270 ଜଣ ଲୋକଙ୍କ ଘରକୁ ମଧ୍ୟ ଟ୍ୟାପ୍ କନେକ୍ସନ୍ ଡାଇରେକ୍ଟଲି ଯୋଗାଇ ଦେଇଛୁ, ଯେଉଁଥିରେ କି ଲୋକମାନେ ତାଙ୍କ ଘରେ ଡାଇରେକ୍ଟ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ପାଇପାରିବେ। ଏବଂ ଆମର ଟାର୍ଗେଟ୍ ରହିଛି କି ଆମେ କେମିତି ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବୁ। ତା ପାଇଁ ଆମେ ପ୍ରାୟ 230 କୋଟି ଟଙ୍କା ମାହାଙ୍ଗା ବ୍ଲକ ପାଇଁ ଆମେ ସାଙ୍କସନ୍ କରେଇଛୁ, ଯାହାକି ଟେଣ୍ଡର ହେଇଛି। ଟେଣ୍ଡର ଫାଇନାଲ୍ ହେଲା ପରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ମାହାଙ୍ଗାରୁ ସୁରେଶ ବାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।